ବୃଦ୍ଧ ଦମ୍ପତିଙ୍କ ସହ ଅବିବାହିତ ଝିଅକୁ ମାଡ଼ ମାରି ଘରୁ ବାହାର କରିଦେଲା ପୁତୁରା। କେବଳ ସେତିକିରେ ମନ ଶାନ୍ତି ହୋଇନଥିଲା ଯେ ନିଜ ପରିବାର ଲୋକଙ୍କୁ ଘରୁ ବାହାର କରି ଘରେ ନିଆଁ ଲଗାଇଦେଲା ଅଭିଯୁକ୍ତ ପୁତୁରା। ବୃଦ୍ଧ ଦମ୍ପତିଙ୍କ ଘର ସମେତ ତିନି ପରିବାରର ଚାରି ବଖରା ଚାଳ ଘର ଜଳିଯାଇଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଇର୍ଜଙ୍ଗା ଭଳ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପାରିବାରିକ ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭଳ ଗ୍ରାମର ଝାଟୁ ମଲ୍ଲିକ, ତାଙ୍କ ସ୍ତ୍ରୀ ଓ ଅବିବାହିତା ଝିଅକୁ ତାଙ୍କ ପୁତୁରା ସୁଶାନ୍ତ ମଲ୍ଲିକ ଓ ତାଙ୍କ ପରିବାର ଲୋକେ ମିଶି ମାଡ଼ ମାରି ଘରୁ ବାହାର କରି ଘରେ ନିଆଁ ଲଗାଇ ଦେଇଥିବା ନେଇ ଏରସମା ଥାନାରେ ଅଭିଯୋଗ ହୋଇଛି।
ଦୋକାନରେ ବସିଛି। ଦୋକାନରେ ବସିବା ଭିତରେ ସେ କେଉଁଠି ଥିଲା ଗୋଟା ଜମିବାଡ଼ି ବିଷୟରେ, ଢିଅ ବିଷୟରେ, ସେଇ ସକାଶେ ମୋତେ ଆସିକି ନଗେଇଲା ପାହାରେ ମୋ ମୁଣ୍ଡରେ। ତା ସ୍ତ୍ରୀ ସେଇଠୁ ଥିଲା, ସେ ମୋ ହାତକୁ ବାଡ଼େଇଲା। ବୁଢ଼ା ଆସିକିରି ମୋତେ ବାଡ଼େଇଲା। ବାଡ଼େଇବା ଭିତରେ ମୁଁ ସେଇଠୁ ମୋ ଝିଅକୁ ଡାକା ପକେଇଲା ହେବାକୁ, ଝିଅକୁ ଡାକିବା ଭିତରେ ଝିଅ ଆସିବା ଯେମିତି ଝିଅକୁ ନଗେଇଲା ପାହାରେ, ନଗେଇକିରି ତାକୁ ମୋ ମୁଣ୍ଡକୁ ନଗେଇଲା ପାହାରେ। ମୁଣ୍ଡକୁ ପାହାରେ ନଗେଇବା ଭିତରେ ୱାର୍ଡ଼ ମେମ୍ବର ଛିଡ଼ା ହେଇଛି। ତାକୁ କହିଲା, ରେ ତୁ କାହିଁ ତାକୁ ମାରୁଛୁ, ଦରମରା କରିସାରିଲୁ ନା, ସେ ମୋର କ'ଣ କରିବ ମୋତେ ଏଇଆ କହିକିରି ୱାର୍ଡ଼ ମେମ୍ବର ପଳେଇ ଆଇଲା। ସୁଶାନ୍ତ କ'ଣ କଲା, ମୋତେ ବାଡ଼େଇକିରି ପଳେଇଲା ଘରକୁ। ଘରକୁ ଯାଇ ଠେଙ୍ଗାଟା ଆଣିକିରି ମରାମରି କୋସ୍ତା କସ୍ତି କରିକି ମୋତେ ରାସ୍ତାରେ ପକେଇଦେଲେ। ମୁଁ ଏରସମା ଥାନାରେ ଆସି ବସିବା ବାଦେ ଶୁଣିଲି ଯେ, ଖବର ପାଇଲି ଯେ ଘର ପୋଡ଼ି ଯାଇଛି। ଘର ପୋଡ଼ିଯାଇଛି ବୋଲି ମୁଁ ଜାଣିନି। ଥାନାରୁ ଖବର ପାଇଲି ତୁମ ଘର ନିଆଁ ଲାଗିଛି। ତ ଏ ରକ୍ତ ଦେଖିକିରି, ରକ୍ତ ଘଉଞ୍ଜଳି ଦେଖିକିରି ବୁଢ଼ା ପଳେଇଲା କୁଆଡ଼େ।
ମୁମୂର୍ଷୁ ଅବସ୍ଥାରେ ଥିବା ଝାଟୁ ମଲ୍ଲିକ, ତାଙ୍କ ସ୍ତ୍ରୀ ଓ ଝିଅକୁ ଏରସମା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଏରସମା ଥାନାରେ ଏ ସଂକ୍ରାନ୍ତରେ ଅଭିଯୋଗ କରାଯାଇଛି। ଖବର ପାଇ ଏରସମା ଓ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଝାଟୁ ମଲ୍ଲିକ, ସୁଶାନ୍ତ ମଲ୍ଲିକ ଓ ଘାନୁ ମଲ୍ଲିକଙ୍କ ଚାରି ବଖରା ଘର ପୋଡ଼ିଯିବା ସହ ଆବାସପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଭିଯୋଗ ପରେ ଘଟଣା ସମ୍ପର୍କରେ ଏରସମା ପୁଲିସ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।